ଆପଣମାନେ ଜାଣିଛନ୍ତି, ମାନେ ୟାକୁ ସିଏ ଆଜି ଆମ ଗହଣରେ ନାହାନ୍ତି, ଯେଉଁମାନେ
ଦେଖନ୍ତୁ, ଓହରିବା ନିଷ୍ପତ୍ତି ହେଇନି ଆମର। ଆମେ ଯେଉଁ ଦେଇଥିଲୁ ଆତ୍ମାହୁତି 31 ତାରିଖ ଦେବୁ ବୋଲି, ସେଇଟା ଉପରେ 25 ତାରିଖ ଦିନ ଆମର ଏଡିଏମ୍ ରେଭିନ୍ୟୁ, ଆମର ଏଡିଏମ୍ ଜେନେରାଲ ଏକ ବୈଠକ ଡାକିଥିଲେ। ଏଥିରେ sub collector, ADM revenue, ADM general, employment officer, divisional labour commissioner, DLO ଏବଂ ଏଡ଼ିସନାଲ୍ ଏସ୍ପି, ଆଇଆଇସି, ଏମିତି ବହୁତ ଉଚ୍ଚ ପଦାଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ମ୍ୟାନେଜମେଣ୍ଟ ମଧ୍ୟ ଆସିଥିଲା। ଦୁଇ ଜଣ ଆମର ଯେଉଁ HRIR Prashant Saroj ଏବଂ ମାନସ ଚୌଧୁରୀ, ଏ ଦୁଇ ଜଣ ମଧ୍ୟ ଉପସ୍ଥିତ ଥିଲେ। ଗୋଟେ ସକାରାତ୍ମକ ଆଲୋଚନା ହେଇଛି। ଯେଉଁ ଆମର ଡିମାଣ୍ଡ ଗୁଡ଼ିକ ଥିଲା, ଯେଉଁ NCLT ଯେଉଁ ପଇସା ଦେଇଛି ଆମକୁ 4 କୋଟି 18 ଲକ୍ଷ ଟଙ୍କା ଆମ ପ୍ରୋଭିଡେଣ୍ଟ ଫଣ୍ଡରେ ଜମା କରିବା ପାଇଁ, 22 ମାସ ହେଲା ଜମା ହେଇନଥିଲା। ସେଇଟାକୁ ବର୍ତ୍ତମାନ ମ୍ୟାନେଜମେଣ୍ଟ ଆଉ ଜିଲ୍ଲା ପ୍ରଶାସନ ମିଶିକି ମାସେ ଟାଇମ୍ ନେଇଛନ୍ତି। ସେ ଟଙ୍କାଟା ଆମ ଆକାଉଣ୍ଟରେ ଜମା ହେବ। ଯେଉଁଟାକି ଜମା ନହେଲା ବେଳକୁ ଆଉ ଯେଉଁ ପିଲାମାନେ ରିଟାୟାର କରିଛନ୍ତି, ସେମାନେ ପେନସନ୍ ପାଉନାହାନ୍ତି ବା କେହି ଲୋନ୍ ଉଠେଇ ପାରୁନାହାନ୍ତି ବା ଟଙ୍କାଟେ ପାଇବାର ଆଉ ଅପସନ୍ ଆମ ପାଖରେ କିଛି ନଥିଲା। ତେଣୁ ସେଇଟାକୁ ସେ ମାସେ ସମୟ ନେଇଛନ୍ତି, ଯେଉଁଟାକି ଆମେ ଭାବୁଛୁ ଗୋଟେ ସକାରାତ୍ମକ ପଦକ୍ଷେପ। 22 ମାସ ଗଲାଣି, ଯଦି ମାସେ ସମୟ ନେଉଛନ୍ତି, ହଁ, ମାସେ ବର୍ତ୍ତମାନ ସେ ସମୟ ନେଇଛନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ଗ୍ରାଚୁଇଟିରେ ଯେଉଁ ଲୋକମାନଙ୍କର ପେଣ୍ଡିଂ ରଖିଛନ୍ତି, ଯେଉଁମାନେ ସବୁ ମରିଯାଇଛନ୍ତି, ସେମାନଙ୍କୁ ଗ୍ରାଚୁଇଟି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ତାଙ୍କ ସ୍ତ୍ରୀମାନେ ଘୁରି ବୁଲୁଛନ୍ତି। ସେମିତି 64ଟା କେସ୍ ଥିଲା। ସେ 64ଟା କେସ୍କୁ 15 ଦିନ ଭିତରେ ସର୍ଟ ଆଉଟ୍ କରାଯିବ ବୋଲି ଆମର ଅତିରିକ୍ତ ଜିଲ୍ଲାପାଳ ଜେନେରାଲ ସେ ସୁଧାକର ନାୟକ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ମ୍ୟାନେଜମେଣ୍ଟକୁ ମଧ୍ୟ କହିଛନ୍ତି ଯାହାକି ଆମେ 15 ଦିନ ଭିତରେ ତାଙ୍କ ପଇସା ତାଙ୍କ ଆକାଉଣ୍ଟକୁ ପଠାଇ ଦିଅ। ତୃତୀୟ କଥା ହେଲା, ଯେଉଁଟା ହାୟର ପେନସନ୍, ଯେଉଁଟା ଆମେ ପାଇବା ପାଇଁ ଯୋଗ୍ୟ, ଆମର 1238 ଫର୍ମ ପଡ଼ିଥିଲା, ଆମେ ପାଇବା ପାଇଁ ଯୋଗ୍ୟ, କିନ୍ତୁ ଇଏ ନୂତନ ମ୍ୟାନେଜମେଣ୍ଟ ତାକୁ ଆମକୁ କୋଅପରେଟ୍ କଲାନି। ଯେଉଁ EPFର ଯେଉଁ ଆସିଥିଲେ, ତାଙ୍କର ସ୍କ୍ୱାଡ଼ ଆସିଥିଲା, ଏମାନେ ତାଙ୍କ ସହିତ କୋଅପରେସନ୍ ନ କରିବା ଯୋଗୁଁ ଆମର ସମସ୍ତଙ୍କ ରିଜେକ୍ଟ ହେଇଛି। ସେଇଟାକୁ ତାଙ୍କୁ ଆମର ADM sir ବିରକ୍ତ ହେଲେ ଯେ ସେଇଟା ଭବିଷ୍ୟତର କଥା ଶ୍ରମିକମାନଙ୍କର, ଆକୁ ଆପଣ ଏତେ ଲାଇଟଲି ନେଲେ କେମିତି? ତେଣୁ ମ୍ୟାନେଜମେଣ୍ଟ 3 ମାସ ସମୟ ନେଇଛନ୍ତି। ସେ 3 ମାସ ଭିତରେ ସିଏ ତାଙ୍କୁ ଆମର ହାୟର ପେନସନ୍ ଯେଉଁଟା ଲାଗୁ ହେବା ପାଇଁ ସେ ଚେଷ୍ଟା କରିବେ ଏବଂ ପ୍ରତି ମାସକୁ ଥରେ ବୈଠକ ହେବ ଏବଂ ADM ତାକୁ ତଦାରଖ କରିବେ। ପ୍ରତି ଏକ ମାସରେ ଥରେ ଥରେ ବୈଠକ ହେଇକି ଚାଲିବ। ଚତୁର୍ଥ କଥା ହେଲା ଏମ୍ପ୍ଲୟମେଣ୍ଟ, ଯେଉଁଟାକି ଆମର କ୍ଲିଅରଲି NCLTରେ ଲେଖା ଅଛି ଯେ ଯେହେତୁ ଏଇଟା ଅନଗୋଇଂ ପ୍ଲାଣ୍ଟ, ସମସ୍ତଙ୍କର ଚାକିରି ଅଛି, company casual, contractor, staff, officer ଏବଂ ପରମାନେଣ୍ଟ ୱାର୍କମ୍ୟାନ୍, ସମସ୍ତଙ୍କର ଚାକିରି ଅଛି। ତେଣୁ ଏଠି କମ୍ପେନସେସନ୍ କଥା ଏଠି ପ୍ରଶ୍ନ ନାହିଁ। କିନ୍ତୁ 4/1ରେ ଯେଉଁ ବୈଠକ ହେଇଥିଲା ଭୁବନେଶ୍ୱରରେ 4/1/2025ରେ, ସେଥିରେ ଆମକୁ ଆମର ହେମନ୍ତ ଶର୍ମା, ଯିଏକି ଇଣ୍ଡଷ୍ଟ୍ରିଆଲ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର, ସିଏ କହିଲେ ଯେ ନା, ସିଏ କହୁଛି 50 ତଳକୁ ପିଲାମାନଙ୍କୁ ନେବ, 50 ଉପରୁ ପିଲାଙ୍କୁ ନେବନି, ତାଙ୍କୁ କମ୍ପେନସେସନ୍ ଦେବ। ଯଦି ଦେବ, ସେଟା କେବେ ଦେବ? 22 ମାସ ହେଇଗଲା, ନା ଆପଏଣ୍ଟମେଣ୍ଟ ଅଛି ନା କମ୍ପେନସେସନ୍ ଆଜି ପର୍ଯ୍ୟନ୍ତ ଦେଇଛି। ତେଣୁ ସେ କଥାଟାକୁ ମଧ୍ୟ ଏଥିରେ ବିଚାରକୁ ନିଆହେଇଛି ଯେ ଯେଉଁ 50 ବର୍ଷ ତଳକୁ ଯେଉଁ ପିଲାମାନଙ୍କୁ ସେ ନେଇଛି, ମାତ୍ର 64 ଜଣଙ୍କୁ ନେଇଛି, ସିଏ ବି ପୁଣି ବିର୍ଲା ଟାୟାର 30 ବର୍ଷ ସେମାନେ କାମ କରିଥିଲେ। ତାଙ୍କୁ ବିର୍ଲା ଟାୟାରରୁ ନେଲା ଡାଲମିଆ ଏବଂ ଆମର ହିମାଦ୍ରି, କିନ୍ତୁ ତାଙ୍କୁ କୋଏସ୍ ଗୋଟେ କଣ୍ଟ୍ରାକ୍ଟର ପାଖରେ ଜଏନ୍ କରାହେଇଛି 11 ମାସ ପାଇଁ। ତେଣୁ ସେଟାକୁ ମଧ୍ୟ ଆମେ ବିରୋଧ କରିଛୁ। ସେଟା ମଧ୍ୟ ମାଇନ୍ୟୁଟ୍ସରେ ସ୍ଥାନ ପାଇଛି ଯେ ସେଟା ହେବା ଉଚିତ ନୁହେଁ। DLC ମଧ୍ୟ ଏକଥା ବି ଗୁରୁତ୍ୱ ଦେଲେ ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କହିଲେ ଯେ ଆପଣ କଣ୍ଟ୍ରାକ୍ଟର ପାଖରେ ତାଙ୍କୁ କେମିତି ରଖିବେ? ଏ ବିଷୟରେ ମଧ୍ୟ ମାସେ ଭିତରେ ତର୍ଜମା ହେବ ପୁଣି ଥରେ। ଆଉ ଯେଉଁମାନେ 50 ଉପରକୁ କମ୍ପେନସେସନ୍ କଥା ଯଦି ଉଠିବ, ତାହେଲେ ଆମର ସେକ୍ସନ୍ 25 FFରେ ଯାହା ଆମର ପ୍ରାପ୍ୟ ହେଉଛି, ଯଦି 50 ଉପରକୁ ସେ ନ ନେବେ, ସେଇଟାକୁ ଦେବା ପାଇଁ କୁହାଯାଇଛି। ADM sir କହିଛନ୍ତି। ସିଏ କହିଲେ ଯେ ଆମେ ଏ ନିଷ୍ପତ୍ତି ନେଇପାରିବୁନି, ଆମ ପରବର୍ତ୍ତୀ ମାସେ ପରେ ଯେଉଁ ବୈଠକ ହେବ, ସେଥିରେ ତାଙ୍କର ହାୟର ମ୍ୟାନେଜମେଣ୍ଟ ଆସିବେ ଏବଂ ସେ ନିଷ୍ପତ୍ତି ହେବ। ବର୍ତ୍ତମାନ ଯେଉଁ ଆମେ ଯେହେତୁ ADM ଆମକୁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି, ଆପଣ ଗୋଟିଏ ମାସ ଆମକୁ ସମୟ ଦିଅନ୍ତୁ, ତେଣୁ ଆମେ ଗୋଟିଏ ମାସ ପାଇଁ ଏଇ ଯେଉଁ ଆମର ଯେଉଁ କଥାଟା ଆମର ଥିଲା 31 ତାରିଖ ଯେଉଁ ସମୂହ ଆତ୍ମାହୁତି, ସେଟାକୁ ଆମେ ଗୋଟିଏ ମାସ ପାଇଁ ସ୍ଥଗିତ ରଖିଲୁ। ଆମ ସାଙ୍ଗରେ ଅଛନ୍ତି 6ଟା ୟୁନିଟ୍, 8ଟାରୁ 6ଟା ୟୁନିଟ୍ ଆମ ସାଙ୍ଗରେ ସବୁବେଳେ ଅଛନ୍ତି।